ମହାନଦୀରେ_ନାହିଁ_ବନ୍ୟା_ପରିସ୍ଥିତି। ମହାନଦୀରେ ବନ୍ୟା ପରିସ୍ଥିତି ନଥିଲେ ବି ବଢିବ ଜଳପ୍ରବାହ। ଆଜି ମୁଣ୍ଡଳିରେ ୬ ଲକ୍ଷ କ୍ୟୁସେକ ପାଣି ଆସିବ, ଯାହାଦ୍ୱାରା ଶାଖା ନଦୀର ଜଳସ୍ତର ବୃଦ୍ଧି ପାଇବ। ବର୍ତ୍ତମାନ ହୀରାକୁଦର ୨୦ଟି ଗେଟ୍ ଖୋଲା ଅଛି। ହୀରାକୁଦ ଜଳସ୍ତର ବର୍ତ୍ତମାନ ୬୨୯.୦୬ ଫୁଟ ଥିବାବେଳେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ୨,୮୪,୧୨୭ ଘନଫୁଟ ବନ୍ୟା ଜଳ। ୨୦ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ୩,୬୦,୩୪୧ ଘନଫୁଟ ବନ୍ୟା ଜଳ। ଅନ୍ୟପଟେ ରେଙ୍ଗାଲିର ଗୋଟିଏ ଗେଟ୍ ଦେଇ ୨୨୪୭ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସେପଟେ ଲଘୁଚାପ ବର୍ଷାକୁ ନେଇ ବି ସ୍ୱତନ୍ତ୍ର ରିଲିଫ କମିଶନର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ାର ଜିଲ୍ଲାପାଳମାନଙ୍କ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବିଶେଷ ଭାବରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲା କୋରାପୁଟ ଓ ମାଲକାନଗିରିର ସହିତ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ସ୍ଥଳେ ଅଗ୍ନିଶମ ସେବା ଓ ଓଡ୍ରାଫ୍ ଦଳଗୁଡ଼ିକୁ ନିୟୋଜିତ କରିବାକୁ ପରାମର୍ଶ ଦିଆଯାଇଛି।